ଲୋକଙ୍କୁ ପକ୍କା ଘର ଦେବା ଲକ୍ଷ୍ୟ ନେଇ ସରକାର ଆବାସ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏ ଯୋଜନାରେ ବର୍ତ୍ତମାନ ଅନେକ ପରିବାରକୁ ଘର ଯୋଗାଇ ଦିଆଯାଇଥିବା ସରକାର କହୁଛନ୍ତି। ନିୟମ ଅନୁସାରେ ଘର ପାଇଥିବା ଲୋକ କାର୍ଯ୍ୟାଦେଶ ପତ୍ର ପାଇବା ସହିତ 40,000 ଟଙ୍କା ଆଡ଼ଭାନ୍ସ ପାଇବା କଥା। କିନ୍ତୁ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏନେଇ ଆଜି ବୋଡେନ ବ୍ଲକ ଫରସରା ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ସୌଦାଗର ସାହୁଙ୍କ ନେତୃତ୍ୱରେ 30 ଜଣ ହିତାଧିକାରୀ ବ୍ଲକ କାର୍ଯ୍ୟାଳୟ ଆସି ଅଭିଯୋଗ କରିଛନ୍ତି। ସେମାନଙ୍କ ଅଭିଯୋଗ ହେଲା, ମାସେ ତଳେ ସେମାନଙ୍କୁ କାର୍ଯ୍ୟାଦେଶ ପତ୍ର ଦେବା ସହିତ ଘର ଆରମ୍ଭ କରିବାକୁ କୁହାଯାଇଥିଲା। ସେମାନେ ଘର ପାଇଁ ମୂଳଦୁଆ ପକାଇଥିଲେ ଏବଂ ଇଟା, ସିମେଣ୍ଟ, ରଡ଼ ଆଣି ରଖିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ବଇନା 40,000 ଟଙ୍କା ସେମାନଙ୍କୁ ମିଳିନଥିବା କହିଛନ୍ତି, ଯାହାଫଳରେ ଘର କାମ ଆରମ୍ଭ ହୋଇପାରୁନି। ଅତି ଶୀଘ୍ର ଆଡ଼ଭାନ୍ସ ଟଙ୍କା ଦେବା ପାଇଁ ସେମାନେ ଦାବି କରିଛନ୍ତି। ଏନେଇ ବୋଡେନ ବିଡିଓ ପ୍ରିୟରଞ୍ଜନ କୁମାରଙ୍କୁ ପଚାରିବାରୁ ଆଧାର ବେସ୍ରେ ଟଙ୍କା ଦିଆଯାଉଥିବାରୁ ବିଭିନ୍ନ ସମୟରେ ସମସ୍ୟା ବାହାରୁଛି, ତେଣୁ ଯାଞ୍ଚ କରି ଟଙ୍କା ପକାଇ ଦିଆଯିବ ବୋଲି କହିଥିଲେ।
ହିତାଧିକାରୀମାନେ ଆଜି ବ୍ଲକକୁ ଆସୁଛନ୍ତି, ତାଙ୍କର ଅଭିଯୋଗ ହେଲା ଯେ ସେମାନଙ୍କୁ ୱାର୍କ ଅର୍ଡର ଦିଆଯାଇଛି, କିନ୍ତୁ ଯେଉଁ ଆଡ଼ଭାନ୍ସ 40,000 ପାଇବା କଥା ପାଇନାହାନ୍ତି। କ'ଣ ଅସୁବିଧା?
ନାଇଁ, ଆମର କ'ଣ ହୁଏ କି ଯେଉଁଟାକି ଗୋଟେ ABPS system ମାଧ୍ୟମରେ ପେମେଣ୍ଟ କରାହେଉଛି ଆଉ ଗୋଟେ ଆକାଉଣ୍ଟ ଭେରିଫିକେସନ୍ ମାଧ୍ୟମରେ। କୌଣସି କାରଣବଶତଃ ତାଙ୍କର ଯଦି ଆଧାର ବେସ୍ ପେମେଣ୍ଟ କଲାବେଳେ ଯଦି ଆଧାର ଲିଙ୍କେଜରେ ଯଦି କୌଣସି ତ୍ରୁଟି ଥିବ କିମ୍ବା ଆକାଉଣ୍ଟରେ କୌଣସି ତ୍ରୁଟି ଥିବ, ତାହେଲେ ସେ ପେମେଣ୍ଟ ଗୁଡ଼ାକ ହେଇପାରେନି, ଯେଉଁଟାକି ଆମେ ପରବର୍ତ୍ତୀ ସମୟରେ ରେକ୍ଟିଫାଇ କରି କରି ତାଙ୍କୁ ପୁଣି ପେମେଣ୍ଟ କରାହେଉଛି।
ନା କେନା କହ।
ରେମନି ମାଝୀ।
ହଁ, ଆଚ୍ଛା ରେମନି ମାତା, କହ, କେନ୍ ଗାଁ ତମ ଗାଁ?
ମହାରାଜୋର।
ଆଚ୍ଛା, ଆଜି କାଁ କେ ବ୍ଲକ ଅଫିସ୍ ଆଇଛ ଗୋ?
ୱାର୍କର ପେନି ଆଜ୍ଞା, ପଇସା ନି ପଡ଼ବାର୍। ଛଡ଼ ସିମେଣ୍ଟ ସବୁ ବେଲ୍ ଗିଟି ଆନନି, ସେ ପଇସା ନି ପାଇଲେ କେନ୍ତା କରି କରବି ଆଜ୍ଞା କାମ? ବର୍ଷା ଦିନେ ଏତ୍କେ ଲୋକ ଜଗବେ କେଁ ଉଧାରବେ, ସେଥି ସୁଦ ମୂଳ ନେବେ। ଆମେ କେହିନୁ ପେମୁ ଗରିବ ଲୋକ ଆଜ୍ଞା, କିଛି ନି, ଆମ ଖାଇବା ଲାଗି ଅରିଆ ନି ଆରୁ ସେଟା କେତେ ଦିନ ଜଗବେ ଯେ ମିଲବା କି ନି ମିଲେ ଯେ ସେଟା ଆପଣ କହିବେ।
କାଁ ବେଲେ ଆଜି ବ୍ଲକ ଅଫିସ୍ ହେଇଥିଲ ଯେ?
ଏ ହେବା କାଲକେ ହେବା, ନି ପଡ଼ବା ନା ଆଜ୍ଞା, ଚେକ୍ କର ଚେକ୍ କର ବୋଲୁଛ। ଘର ହେବା, ଆମେ କେତେ ଦିନ ଜଗମୁ? ଅଷାଢ଼ ମାସେ ନେ ଘର କୁରିଆ ଉଦରି ଯାଉଛେ, ଆମ ଘରକେ ବି ଦେଖିଯିବେ।
ତମ ନା କେନା?
ପଞ୍ଚାୟତ। ମୋତେ ମାସେ ହେଲାନ ୱାର୍କର ମିଲବାର୍। ପଇସା ହେଲେ କର୍ତି ମାଲିକ ବିଚାର କରି ଦେଖୁଛେ, ଖାଲ କୁଡ଼ି ଦେଖୁଛି, କାଁ କରି ପାରିବ ପଇସା ମୋର ଆକାଉଣ୍ଟ ନାଇଁ ପଡ଼ବାର୍ ଆଜ୍ଞା। କାଣା ଭୁଲ ଅଛି? ଏଇ ଲୋକଟା ଆସିଲେ କାଲକେ ପଡ଼ବା, ପରଦିନକେ ପଡ଼ବା ବୋଲି ବୋଲି ଖାଲି ଦିନ କଟାତେ ଯାଉଛି।
ଆଜି ଆସିଥିଲ କାଁ ବେଲେ?
ଆଜି ଆସିଲି ଯେ କାଲକେ ପରଦିନକେ ହେଇପାରବା, ଶୋ ହେଇছে, ତମର ଭୁଲ ଥିଲା ବୋଲିକରି କହିଛନ୍।
ହଁ ସାର୍, ଆପଣଙ୍କ ନାଁ ପରିଚୟ ଦେଇକି କହିବେ ଆଜି।
ମୋର୍ ନାଁ ହଉଛି ସଦାଗର ସାହୁ, ମୁଇଁ ସମିତି ସଭ୍ୟ ଫରସରା। ଆଉ ଆଜି କିଛି ନେଲେ ବୋଲେ ମାସେ ହେଲା ୱାର୍କ ଅର୍ଡ଼ର ଦିଆହେଇଛି। ଫାର୍ଷ୍ଟ ତ ଡକୁମେଣ୍ଟ ତିନି ଥର ଚାରି ଥର ଲେଖା ଲୋକକେ ମାଗିଛନ୍। GRS ସେ ଆପଣଙ୍କର ଯେନେ ଫଟୋ ଘିଚସି, ସେମାନେ ପାଞ୍ଚ ଥର ଛଅ ଥର ଡକୁମେଣ୍ଟ ମାଗିଛନ୍ ଆଉ ପାଞ୍ଚ ଥର ଛଅ ଥର ଯେତେ ବେନିଫିସିଆରୀ ଅଛନ୍ ସମସ୍ତେ ଡକୁମେଣ୍ଟ ଦେଇଛନ୍। କିନ୍ତୁ ଆଜିକେ ମାସେ ହେଲା ୱାର୍କ ଅର୍ଡ଼ର ପାଇକରି ଏମାନେ 40,000 ଟଙ୍କା ନାଇଁ ପାଇବାର୍ ତାଲି। କିନ୍ତୁ ୱାର୍କ ଅର୍ଡ଼ର ନିୟମ ଅଛେ, ୱାର୍କ ଅର୍ଡ଼ର ସାଙ୍ଗେ ଏକା 40,000 ଟଙ୍କା ଦେବାର ନିୟମ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖନ୍, ବ୍ଲକକେ ମାନେ ମାସକେ ଭିତରେ 10 ଥର ପାଞ୍ଚ ଥର ମାନେ ଆସିଲେ ନା, ଏବେ ପତେ ସେମାନଙ୍କର ୱାର୍କ ଅର୍ଡ଼ରରେ ପଇସା ନେଇଯିବାର। ଯେତେବେଳେ ଆସିକରି BPC କେ କହୁଛନ୍, BPC ବୋଲছে ତୁମର ପଇସା ପଡ଼ିଲା ନା ଦେଖ, ପଇସା ପଡ଼ିଲା ନା ଦେଖ, ନହେଲେ ସେ GRS କେ କହ, EO କେ କହ, ଏନ୍ତା କରିକିନା ପୁରା ନେଗ୍ଲେକ୍ଟ କରୁଛନ୍। ଆର୍ ତୁରନ୍ତ ଏମାନଙ୍କର ଯଦି ପଇସା ନାଇଁ ପଡ଼ବା, ଆଗାମୀ କାଲେ ବୋଡ଼େନ ବ୍ଲକ ସାମ୍ନାରେ ବସିକରି ବିରାଟ ବଡ଼ ଆନ୍ଦୋଳନ ହେବା। ଆଉ ଯେନ୍ ପଇସା ମାନେ ଅଛେ, ଯେନ୍ ବେନିଫିସିଆରୀ ମାନେ ପଇସା ନାଇଁ ପାଇବାର୍, ସେ ପଇସା ତୁରନ୍ତ ଛାଡ଼ି ଦିଆଯାଉ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।